ସାଙ୍ଗମାନେ, ତ ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ତ ଆମ ଯେଉଁ ପାଖରେ ଯେଉଁ ଘର ଅଛି, ତ ଆମ ପଡ଼ୋଶୀ ପାଖରେ ତାଙ୍କର ଦୁଇ ଜଣଙ୍କ ଘରେ ଦୁଇଟା ଗୋଖର ସାପ। ସାଙ୍ଗମାନେ, ଆଜି ଆମ ଘରେ ବାହାରିଲା କି ସାପ? ଢାମଣା ସାପ କୁହନ୍ତି। ଯେଉଁ ଢାମଣା ସାପ ଘରେ ଆମର ପଶିନି, ତ ସେଇ ଡ୍ରମ୍ ପାଖରେ କି ଥିଲା, କ'ଣ ଖାଇଦେଇଥିଲା କେଜାଣି, ମାନେ ତା ତଣ୍ଟିରେ ମାନେ ଯାଉଛି, ନିଶ୍ୱାସ ଯାଉଛି ଆଉଛି ଏମିତି, ଏତେ ବଡ଼ ପୁରା ତଣ୍ଟି ତାର ଫୁଲିକି ଥିଲା, ହେଲା କି ନାହିଁ? ସେ ବେଙ୍ଗ ଖାଇଥିଲା କି କ'ଣ ସେ ଖାଇଥିଲା କେଜାଣି, ଭଗବାନଙ୍କୁ ଜଣା। ତ ସଚେତ ହେଇକି ଶୋଇଥିଲା, କାରଣ ସେଇ ଡ୍ରମ୍ ପାଖରୁ ମୁଁ ପାଣି ଆଣି ଗାଧେଇଲି। ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି, ହେଲା କି ନାହିଁ? ଜୁମ୍ କରିଦେଉଛି ଆପଣମାନଙ୍କୁ, ହେଲା। ଦେଖନ୍ତୁ, ସେଇ ଯେଉଁ ନୀଳିଆ ଡ୍ରମ୍ଟା, ସେ ନୀଳିଆ ଡ୍ରମ୍ଟା, ହେଲା କି ନାହିଁ? ନୀଳିଆ ଡ୍ରମ୍ ଆଉ ଗରା ବାଲ୍ଟି ଅଛି, ଏଠି ମୁଁ ଗାଧଉଥିଲି। ଏତେବେଳେ ଯାକେ ବି ସେଇ ଗରା ବାଲ୍ଟି ଥୁଆ ହେଇଛି, ହେଲା କି ନାହିଁ? ସେଇବେଳକୁ ସାଙ୍ଗମାନେ ମୁଁ ଆଉ ଭିଡ଼ିଓଟା କଲିନି, କାରଣ ମୁଁ ଅଧା ଗାଧୁଆ ହେଇଥିଲି, ଆଉ ଯାଇକି ଓଦାରେ ଲୁଗା ଯାଇକି, ମାନେ ଓଦା ସରସରେ ଯାଇକି ଘର ଭିତରୁ ଯାଇକି ମୋବାଇଲ ଆଣିବି ଆଣିପାରିଲିନି। ତ ସେଇ ଡ୍ରମ୍ କାନ୍ଥରେ କି ସାପଟା ଶୋଇଥିଲା। ମୁଁ ସାଙ୍ଗମାନେ ହେଇ ଡ୍ରମ୍ ପାଖରୁ, ଡ୍ରମ୍ ଭିତରୁ ମାନେ ପାଣି ଆଣିଲି। ଦେଖିପାରୁଥିବେ, ଡ୍ରମ୍ ଭିତରୁ ପାଣି ଆଣିଲି। ପାଣି ଆଣିକି ମାନେ ମୁଁ ଗାଧେଇ ସଫା କଲି, ଲୁଗାପଟା ସଫା ସବୁ କରିସାରିଲିଣି। ମାନେ ଗାଧଉଥିଲେ, ସାବୁନ ଲଗାଉଥିଲି। ଭାଇ ଏପଟୁ ବାଛୁରୀ ପାଇଁ ଆମର ଯାଇଥିଲେ ଏ ପଡ଼ିଆରେ ଯେ ମାନେ ବାଛୁରୀ ପାଇଁ ଘାସ କାଟିକି ଧରିକି ଆସିଲେ। ଆସିଲା ବେଳକୁ ଘୋଡ଼ା ଘର ସାମ୍ନାଟା ହେଉଛି ନା, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ନ ଦେଖିଲେ ଆପଣମାନେ ଜାଣିପାରିବେନି କେଉଁଠି ଥିଲା। ଆପଣମାନଙ୍କୁ କହୁଛି, ହେଲା, ଏଇଟା ଆମର ଘରର ବାଟ। ତ ବାଟ ପାଖରେ କେଉଁଠି ଥିଲା, ତ ଏଇଠି ଥିଲା, ହେଲା କି ନାହିଁ? ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ବାଟ, ଏଇଟା ସାମ୍ନାଟା, ଏଇଟା ଗେଟ୍ଟା ଲାଗିଛି। ତାପରେ ଏଇଠି ଥିଲା, ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ହିଁ ଥିଲା। ଏଇଠି ସାପଟା ଏଇଠି ଏଇ ଜାଗାରେ ହିଁ ଥିଲା ସେ, ହେଲା କି ନାହିଁ? ଏଇ ଜାଗାରେ ଏଇଠି। ମୁଁ କିନ୍ତୁ ଏଇ ଡ୍ରମ୍ରୁ ପାଣି ନେଇକି, ଏଇ ଡ୍ରମ୍ରୁ ନେଇକି ମୁଁ ଗାଧଉଥିଲି। ଗରା ବାଲ୍ଟି ଆମର ଗୋଟେ ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି ସାବୁନ ବି ଥୁଆ ହେଇଛି। ଏଇଠୁ ଏଇ ଯାକେ ଏତିକି ବାଟରେ, ହେଲା କି ନାହିଁ? ଏମିତିକା ସାପ ଥିଲା। କିନ୍ତୁ ଭାଇ ଯେଉଁ ଆସିଲେ ବାଟରୁ, ମାନେ ଆସିଲେ ନା ସାଇକେଲ ଧରିକି, ସେ ବାଟରୁ ସାଇକେଲ ନେଇକି ଆସିଲେ। ଆସିଲେ ଯେଉଁ ଦେଖିଲେ, କହିଲେ ସାପଟା ସିଏ ଆଉ ପୁରା କିଛି ଚଳି ଚଳିକି ପାରୁନି, ମାନେ ସେମିତି ଶୋଇଛି। ତ ସେ ଉଡ଼େଇଲେ ଯାଉନି କି କିଛି ନି। ସେ ତା ମନକୁ ଗୋଟେ ଥିଲା, କେତେବେଳେ ଗଲା କେଜାଣି, ଆମେ ସାଙ୍ଗମାନେ ଆଉ ଜାଣିନୁ। ତ ଆଉ ତାକୁ କାଳେଇ ଦେଲେ ବି ସେ ଟୋଟାଲି ଯାଉନଥିଲା। ମାନେ କ'ଣ ସେ ଖାଇଥିଲା କେଜାଣି, ନିଶ୍ୱାସଟି ଯାଉଛି ଯାଉଛି ତାର ଯେମିତି ଏଇଭଳିଆ ଢାମଣା ସାପଟା, ହେଲା କି ନାହିଁ? ମୂଷା ଖାଇଥିଲା କି ବେଙ୍ଗ ଖାଇଥିଲା କେଜାଣି, କ'ଣ ଖାଇଥିଲା କେଜାଣି, କହିପାରିବିନି। ଏମିତିକା ସାଙ୍ଗମାନେ, ତ ଭାରି ଭୟ ଲାଗୁଛି ସାଙ୍ଗମାନେ। ଆପଣମାନେ ଭାବୁଥିବେ, ଦେଖନ୍ତୁ କେତେ ବିଲ, ମାନେ ବିଲମାଳିଆ। ଦେଖନ୍ତୁ ଚାରିପାଖ ଯାକ, ଏପଟେ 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 ସବୁ ପୁରା ମାନେ ଠୋ ପାଖ, ମାନେ ଏମିତି ଘର ଠୋ ପାଖ ଯାକ, ହେଲା କି ଠୋ ପାଖ ଯାକ ପୁରା ବିଲ ଏମିତିକା। ତ ମୁଁ ସାଙ୍ଗମାନେ କ'ଣ କରୁଛି, ସନ୍ଧ୍ୟାବେଳେ ଫିନାଇଲ୍ ତ ପକାଉଛି, ସକାଳେ ବି ମୁଁ ପକାଇ ଦେଉଛି, କାରଣ ଜୀବନ ଥିଲେ ସବୁ କିଛି କରିପାରିବ, ଜୀବନ ନଥିଲେ କ'ଣ କରିବ ସାଙ୍ଗମାନେ? ଫିନାଇଲ୍ ସରିଗଲେ ଆଉ ଗୋଟେ ଫିନାଇଲ୍ ଆଣିହେବ, ହେଲା କି ନାହିଁ? ତ ମୁଁ ଝୁଣା ଆଉ ହଳଦୀ, ତ ତାକୁ କ'ଣ କରୁଛି, ଧୂପ ବୁଲେଇ ଦେଉଛି ସନ୍ଧ୍ୟାବେଳେ। ମୋ ମାଆ କହିଲା ଧୂପ ଦେଇଦେବୁ, ଝୁଣା ଆଉ ହଳଦୀ ଧୂପ ବୁଲେଇ ଦେବୁ। ତ ତାକୁ ସାଙ୍ଗମାନେ ଧୂପ ଦିଆହେଉଛି ଆଉ ଫିନାଇଲ୍ ପକାଉଛି। ତ ଘରକୁ ପ୍ରବେଶ କରିପାରିନି, ତ ସେ ତାର ବାହାରେ ଥିଲା, ବାହାରେ ବାହାରେ ସେ ତାର ଗଲା। ଆଉ ତାକୁ ଆମେ କିଛି ଚାଳିନୁ କିଛି ନି, ତ ସେ ତାର ଗଲା। ଆଉ ତ ଏମିତିକା ସାଙ୍ଗମାନେ ଭୟ, ବହୁତ ଭୟଭୀତ ସାଙ୍ଗମାନେ ଲାଗୁଛି। ଆଉ କ'ଣ କରିବା ସାଙ୍ଗମାନେ? ଏମିତିକା କେତେବେଳେ କ'ଣ ଯେଉଁ ଦୋଷରେ ଥିଲେ କାମୁଡ଼ିବ, ନହେଲେ ନାହିଁ। ତ ଏମିତି କୁହନ୍ତିନି ଯେ ସେମିତିକା କଥା। ହଉ, କ'ଣ ହେଉଛି ଦେଖାଯାଉ ଆକୁ। ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଉଛି, ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି ସବୁଦିନ ଡେଲି। ଦେଖାଯାଉ ଆକୁ କ'ଣ ହେଉଛି। ତ ଜୀବନ ପ୍ରତି ତ ସାଙ୍ଗମାନେ ବିପଦ ପୁରା ବହୁତ ଅଛି। ଦେଖାଯାଉ କ'ଣ ହେଉଛି, ଆଉ କିରା କରିବୁ ଆମେ। ତ ମୁଁ ସବୁଆଡ଼େ ବସିଲେ ବି ସବୁଆଡ଼େ ଠୋ ପାଖ ଖାଲି ଚାରିଆଡ଼େ ଅନଉଥିବି, ହେଲା କି ନାହିଁ? ମୋତେ ବି ସାଙ୍ଗମାନେ ଦିନରେ ବି ଟିକେ ନିଦ ନାହିଁ। କାଲି ବହୁତ ଏତେ ବାଧା ହେଇଯାଉଥିଲା ଯେ କାଲି ଟିକେ ମୁଁ ଗଡ଼ି ପଡ଼ିଲି, ନହେଲେ ମୁଇଁ ଦିନ ଯାକ ଏକର ହେକର ହେଉଥିବି। ଗାଈ ବାଛୁରୀ ଯାଇକି ଟିକେ ଯେଉଁ ବାନ୍ଧା ହେଇଛି ତାକୁ ବି ପୁଣି ଉଠେଇ ଉଠେଇ ଦେବି, ସେମାନେ ଖାଇବେ। ତ ଏମିତିକା ଗାଈ ବୋବେଇଲାଣି, ଭୁଁ ଭୁଁ କିନା ବୋବଉଛି, ହେଲା କି ନାହିଁ? ତା ପାଇଁ ଏଠି ତ ସିଝା ହେଇଛି, ମାନେ ଦାନା, ମକା ଦାନାଟା ସିଝା ହେଇଛି ଗାଈ ପାଇଁ, ହେଲା କି ନାହିଁ? ତାକୁ ମାନଙ୍କୁ ପେଜ ପାଣି ଦେବି। ଏମିତି ଯେ ଦିନ ଯାକର ତ ମୋର ଏମିତି କାମ ସାଙ୍ଗମାନେ। ଏଇ ଯେଉଁ ମେଘୁଆ ନାଗି ବୋଲି ମୋ ଅଣ୍ଟା ବି ସାଙ୍ଗମାନେ ପେନ୍ ହେଉଛି, ଖାଲି ଅଣ୍ଟା ଯେଉଁ ପେନ୍ ହେଉଛି, ବିନ୍ଧଉଛି। ମୁଁ ତ ମେଡ଼ିସିନ ବି ଖାଉନି, କାରଣ ମେଡ଼ିସିନଟା ଖାଇଲେ ସବୁ ଭଲ ନୁହଁ, ସେଥିଲାଗି ସେଥିପାଇଁ।
ମେଡ଼ିସିନ ସାଙ୍ଗମାନେ ଖାଉନି। ସବୁବେଳେ ମେଡ଼ିସିନଟା ଖାଇଲେ ସାଙ୍ଗମାନେ ନାଚୁଆ ହେଇଯିବ, ତ ସେଥିଲାଗି ମେଡ଼ିସିନ କିଛି ଖାଉନି। ତ ଧୀରେ ଧୀରେ ମାନେ ଉଠୁଛି, ତ ଚେଷ୍ଟା କରୁଛି ପୁଣି ନିଜେ ନିଜେ ଏମିତି ଅଣ୍ଟାଟାକୁ ସାଉଁଳି ଶୁଣା ହେଉଛି, ତ ପୁଣି ଉଠୁଛି, କଷ୍ଟ କରିକି ଉଠୁଛି, ଆଉ କିରା କରିବି। ତ ପୁଣି ଚାଲି ଟିକେ ଯାଉଛି, ଫୁଲ ଟିକେ ତୋଳିକି ଆଣୁଛି ସେ ବାଟରୁ ଏମିତିକା। ଆଉ ବାହାର ଆଡ଼େ ପୁଣି ଯାଉଛି, ଗାଧୁଆ ପାଧୁଆ କରୁଛି ଏମିତିକା। ସକାଳୁ ତ ସନ୍ଧ୍ୟା ଯାକ ମୋର କାମ ଲାଗିଛି, ଆଉ କିରା କରିବି ସାଙ୍ଗମାନେ ଏମିତିକା। ଜୟ ଜଗନ୍ନାଥ, ଜୟ ମଙ୍ଗଳ। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଜି ହେଉଛି ଶନିବାର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ସକାଳୁ ସକାଳୁ ସାଙ୍ଗମାନେ ଆମର ରୁଟିରୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି। ଭାଇ ଖାଇକି ଯିବେ, ତରତରିଆ ହେଇଗଲେଣି, ତ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ଚକଟିକି ମାନେ ଗୋଲା କରିକି ରଖିଦେଇଛି, ଏପଟେ ରୁଟି ବେଲିଛି, ଏପଟେ ରୁଟି ବନଉଛି। ଏବେ ଆସିଗଲା ରୁଟି, ଆଉ ଏଠି ବୁଟ ଆଳୁ ସବୁ ମିଶିକି ଗୋଟେ ଯେଉଁ ମିକ୍ସ ଗୋଟେ ତରକାରୀ କରିଦେଇଥିଲି। ଭାଇ ବି ଖାଇଗଲେଣି ଡ୍ୟୁଟି, ତ ମୁଁ ଏବେ ଆରମ୍ଭ କରିବି ଖାଇବା ସାଙ୍ଗମାନେ। ସକାଳୁ ସାଙ୍ଗମାନେ କିଛି ହିଁ ବ୍ଲଗ୍ ବନେଇ ହେଉନି, କାରଣ ତରତରିଆରେ କିଛି ସାଙ୍ଗମାନେ ବନେଇ ହେବ କି? ଯାହା ଯେମିତି ଯାଇ ସାରିଲାଠୁ ଟିକେ ଟିକେ ବ୍ଲଗ୍ ଆରମ୍ଭ କରେ। ଜଳଖିଆ ଖାଇସାରିକି ତ ଭାତ ଯେଉଁ ରୋଷେଇ କରିଥିଲି, ଡେକ୍ଚି ଫେକ୍ଚି ସବୁଦିନ ସାଙ୍ଗମାନେ, ସବୁଦିନେ ଆମର ଭାତ ରୋଷେଇ କରା ସାରିବ ତ ସାଙ୍ଗେ ସାଙ୍ଗେ ମଜା ହେବ, ହେଲା କି ନାହିଁ? କଳା ବି ଡେକ୍ଚିରେ ଟିକେ ବି ଲାଗିବନି, ହେଲା କି ନାହିଁ? ଏବେ ରୋଷେଇ ସାରିଲି, ତ ଭାତ ଖାଇଲି। ଭାତ ଖାଇକି ଡେକ୍ଚି ପତ୍ର ମାଜିଦେଲି। ଦେଖିବା, ଡେକ୍ଚି ପତ୍ର ମାଜିକି ସବୁ ରଖିଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆମ କଦଳୀ ଗଛ ମୂଳେ ସବୁ ମୋର ଡେକ୍ଚି ଦେଖନ୍ତୁ କେତେ ପରିଷ୍କାର ଭାବରେ ତ ମାଜିକି ଥୋଇ ଦେଇଛି। ତ ତଳ ଡେକ୍ଚିଟାରେ ରୋଷେଇ କରୁଛି, ଉପର ଡେକ୍ଚିଟାରେ ପେଜ ଗାଳୁଛି, କଡ଼େଇ ଏମିତି ସସ୍ପେନ୍ ଏମିତି ସବୁ ରଖା ହେଇଛି। ଯାଉଛି ସବୁତିକ ଆଣିବି। ତ ଟିକେ ରେଷ୍ଟ ସାଙ୍ଗମାନେ ନେବି। ଟାଇମ୍ ଆସିକି ହେଲାଣି 2ଟା। ଏଇଠି ଏଥିରେ ମୁଁ ପେଜ ଗାଳୁଛି ଡେକ୍ଚିରେ ମୋର, ଦେଖିପାରୁଥିବେ ପେଜ ଗଳା। ଏଇଟା ମୋର କଡ଼େଇ ପାଞ୍ଚ ଛଅଟା ସାଙ୍ଗମାନେ, ଗୋଟେ ନାହିଁ, ପାଞ୍ଚ ଛଅଟା। ସସ୍ପେଣ୍ଡ ଚା ଆଉ ଏତିକି ବାସନ କୁସନ ମାଜି ଦେଇଛି। ଆଉ ଦେଖନ୍ତୁ, ଏଇଟା ଆମର ଭାତ ରନ୍ଧା ଡେକ୍ଚି, ହେଲା କି ନାହିଁ? ସବୁବେଳେ ମୋର ରୋଷେଇ ସରିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ମାଜିଦେବି ଡେକ୍ଚି ଏମିତିକା। ହଉ ସାଙ୍ଗମାନେ, ଆପଣମାନେ ଆଗକୁ ସେମିତି ବ୍ଲଗ୍ଟି ଦେଖି ଚାଲନ୍ତୁ। ମୁଁ ବାସନ କୁସନ ସବୁ ଉବରେଇକି ରଖିଦିଏ, ପାଣି ଛାଡ଼ିବ। ସାଙ୍ଗମାନେ, ଏବେ ବେଳା ଟାଇମ୍ରେ ମାନେ 1, 1:30 ବେଳକୁ ଟିକେ ମାନେ ରେଷ୍ଟ ନେଇଯାଇଥିଲି। ଆପଣ ଦେଖିପାରୁଥିବେ, ମାନେ ଏତେ ଟିକେ ଶୋଇଛି ତ ପାଣିର ଯିବା ଆସିବା ଯେଉଁ ଯାଉଛି ଚାଲୁଛି, ତ ଚାରିଆଡ଼େ ଯେଉଁ ପାଣି ମାନେ ସନ୍ତସନ୍ତିଆ ଜାଗା, ତ ଗୋଡ଼ ହାତ ଏମିତି ଶୋଇ ପଡ଼ିଲେ ଗୋଡ଼ ହାତ ଏମିତି ବିନ୍ଧା ଛିଟିକା ହେଉଛି, କହି ନ ହୁଏ, ଜାଣିଲ କି ନାହିଁ? ଆଉ ଥଣ୍ଡା ପା ଆଣ୍ଠୁ ଗଣ୍ଠି ତ ଧରୁଛି, ଆଉ ଏଇ ଆଙ୍ଗୁଠି ଗୁଡ଼ାକ ତ ପାଣି ଖାଇଗଲାଣି। ଗୋଡ଼ ଆଙ୍ଗୁଠି ଯେଉଁ ମୁଦି ଲଗନ୍ତିନି, ସେଗୁଡ଼ାକ ପାଣି ଖାଇଗଲାଣି। ତ ଏଠି ଆଣିଛି ଟିକେ ଖାଇବି ବୋଲି, ଛେନାପୋଡ଼ ଥିଲା, ଛେନାପୋଡ଼। ଆଉ ଏଠି କ୍ଷୀର ଚୁଡ଼ା ବିସ୍କୁଟ ବତୁରେଇକି ଖାଇବି ଯାଉଛି ଆଉ, କାରଣ ଆଜି କିଛି ଇଚ୍ଛା ହେଲାନି ଭାତ ଖାଇବା ପାଇଁ ମୋତେ ସାଙ୍ଗମାନେ। ଖାଇବା ପାଇଁ ଇଚ୍ଛା ହେଲାନି ଯେହେତୁ, ଖାଇବା ପାଇଁ ଯାହାହେଲେ ତ ପଡ଼ିବ ନା, ଯାହାହେଲେ କିଛିଟା। ତ ସେଥିଲାଗି କହିଲି ଖାଇ। ଟାଇମ୍ ଆସିକି ହେଲାଣି 3ଟା ବାଜିବାକୁ 10 ମିନିଟ୍ ଅଛି ଆଉ। କାଲି ମାନେ କ'ଣ କି ସାଙ୍ଗମାନେ, ଯେଉଁ ଯାତ୍ରା ଦେଖି ଯାଇଥିଲି, ବର୍ଷାରେ ଭିଜି ଭିଜି ଆସିଛି, ତ ଓଦା ମୁଣ୍ଡ ଚୁଟି ପୁରା ଓଦା ହେଇଗଲା। ତାପରେ ପାଦରେ ପାଣି ସବୁବେଳେ ପଶିଲା। ଗାଈ ବାନ୍ଧି ନେଉଛି, ଗାଈ ପୁଣି ଆଣୁଛି, ପେଜ ନେଇ ଦେଉଛି। ଚାରିଥର ନଉ ଯାଉଛି, ଥରେ ଆଉଛି, ଦୁଇ, ଏ ପୁଣି ଯିବା ଆସିବା ଚାରିଥର ହେଇଯାଉଛି ପାଣିଟାରେ। ଏମିତିକା ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି ଶନିବାର। ଶନିବାର ଆଜି ତ ଆପଣମାନଙ୍କୁ ସମସ୍ତଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ଆପଣମାନେ ମଧ୍ୟ ମୋତେ ବଡ଼ ଭଣ୍ଡାକୁ ବହୁତ ସପୋର୍ଟ କରିବେ। ଆଗରୁ ଯେମିତି ମୋତେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ସେମିତି ମୋତେ ସପୋର୍ଟ ଭଲ ପାଇବା ଦେବେ। ତ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଇ ବାଇ, ଜୟ ଜଗନ୍ନାଥ।